ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟ ଭାଜପାର ନୂଆ ମୁଖିଆ ହେଲେ ମନମୋହନ ସାମଲ। ନିଯୁକ୍ତ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 24 ନିର୍ବାଚନ ପାଇଁ ଦଳର ମଙ୍ଗୁଆଳ ନେବେ ମନମୋହନ। କହିଲେ, ଓଡ଼ିଶାରେ ଚାଲିଛି ଦୁର୍ନୀତି ସରକାର, ଲୋକଙ୍କ ପାଖରେ ବିକଳ୍ପ ହେବୁ। ବିଧାନସଭାରେ ମହାନଦୀ ପ୍ରସଙ୍ଗରେ ମୋସନ ଆଲୋଚନା ପାଇଁ କଂଗ୍ରେସର ନାରାବାଜି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ଶାସକ ଦଳ କହିଲା, ମହାନଦୀ ପାଇଁ ଓଡ଼ିଶାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର। ମାନହାନି ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବେଲ୍। ଜାମିନ ପ୍ରଦାନ କଲେ ସୁରଟ ଜିଲ୍ଲା କୋର୍ଟ। ମୋଦି ସାଙ୍ଗିଆଙ୍କୁ ନେଇ 2019 ନିର୍ବାଚନ ବେଳେ ଦେଇଥିଲେ ବିବାଦୀୟ ବୟାନ। ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ କୋର୍ଟ। 2024 ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମହାମେଳି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋଦି ସରକାରଙ୍କ ବିରୋଧରେ ଲଢ଼ିବାକୁ ଏକାଠି ହେଉଛନ୍ତି ବିରୋଧୀ। 6ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାର ହେବାକୁ ଆଲୋଚନା। ରାଜ୍ୟରେ କମିଲା ପଶ୍ଚିମା ଝଡ଼ ପ୍ରଭାବ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 24 ଘଣ୍ଟାରେ ବର୍ଷା ଓ ଘଡ଼ଘଡ଼ି ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭା ଆରମ୍ଭରୁ ହଙ୍ଗାମା। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ମହାନଦୀ ପ୍ରସଙ୍ଗରେ ନାରାବାଜି କରିଥିଲା କଂଗ୍ରେସ। ପରେ ଏଥିରେ ସ୍ୱର ମିଶାଇଥିଲେ ବିରୋଧୀ ଭାଜପା ଦଳ। ଉଭୟ ବିରୋଧୀ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ କରିବାରୁ ପ୍ରଶ୍ନକାଳ ଅଚଳ ହୋଇଥିଲା। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ବିରୋଧୀ ସଦସ୍ୟଙ୍କ ଏଭଳି ପ୍ରତିବାଦକୁ ବିରୋଧ କରିଥିଲା ଶାସକ ଦଳ। ଭାଜପା କଂଗ୍ରେସ ଭାଇ ଭାଇ, ଦୁଇ ଦଳ ମିଶି ଗୃହ କାର୍ଯ୍ୟ ଚଳାଇ ଦେଉନାହାନ୍ତି। ଛତିଶଗଡ଼ର କଂଗ୍ରେସ ଏବଂ କେନ୍ଦ୍ରର ଭାଜପା ସରକାର ମହାନଦୀ ପାଇଁ ଓଡ଼ିଶାକୁ ଅଣଦେଖା କରିଛନ୍ତି। ବିରୋଧୀମାନେ ମୁଲତବୀ ପ୍ରସ୍ତାବ ଦେଲେ ଆଲୋଚନା ହୋଇପାରିବ। ବିଜେଡି ବି ଚାହୁଁଛି ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଉ। ବିରୋଧୀ ଡ୍ରାମା କରୁଛନ୍ତି, ଆଲୋଚନାକୁ ଆସୁନାହାନ୍ତି ବୋଲି ଶାସକ ଦଳ ବିଧାୟକ ପ୍ରତାପ ଜେନା କହିଛନ୍ତି। ବଦଳିଛନ୍ତି ରାଜ୍ୟ ଭାଜପାର ମୁଖିଆ। ସମୀର ମହାନ୍ତିଙ୍କ ସ୍ଥାନ ନେଇଛନ୍ତି ମନମୋହନ ସାମଲ। ନୂଆ ସଭାପତି ଭାବେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମନମୋହନ ପୂର୍ବରୁ ମଧ୍ୟ ରାଜ୍ୟ ଭାଜପାର ସଭାପତି ଦାୟିତ୍ୱ ତୁଲାଇଥିଲେ। ରାଜ୍ୟରେ ମେଣ୍ଟ ସରକାର ବେଳେ ମନ୍ତ୍ରୀ ଥିଲେ ମନମୋହନ। ସଭାପତି ଭାବେ ନିଯୁକ୍ତି ପାଇବା ପରେ ଗଣମାଧ୍ୟମରେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି ମନମୋହନ। ସେ କହିଛନ୍ତି, ଲୋକେ ବିଜେଡିରୁ ମୁହଁ ଫେରାଇ ନେଲେଣି, ଭାଜପାକୁ ବିକଳ୍ପ ଭାବେ ଗ୍ରହଣ କରିସାରିଲେଣି। ଲୋକଙ୍କ ଆଶୀର୍ବାଦ ଓ ସହଯୋଗରେ ଓଡ଼ିଶାବାସୀ ଚାହୁଁଥିବା ବିକଳ୍ପ ସରକାର ଗଢ଼ିବାକୁ ଚେଷ୍ଟା କରିବୁ। ଯେଉଁ ଅଭିଜ୍ଞତା ରହିଛି ତାହାକୁ ପାଥେୟ କରି ପରିବର୍ତ୍ତନ ପାଇଁ ମାହୋଲ ସୃଷ୍ଟି କରିବୁ। ନବୀନଙ୍କ ବିରୋଧରେ ଲଢ଼ିବା ଦରକାର ନାହିଁ, ଲୋକ ଲଢ଼ିବା ଆରମ୍ଭ କଲେଣି। ନବୀନ ବାବୁ ଏଥର ନିର୍ବାଚନ ହାରିବେ। ପୂର୍ବରୁ ଲୋକ ବିକଳ୍ପ ପାଇନଥିଲେ, କିନ୍ତୁ ଗତ ନିର୍ବାଚନ ପରଠାରୁ ଲୋକେ ବିକଳ୍ପ ପାଇଗଲେଣି। ତେଣୁ ସରକାର ଗଢ଼ିବାରେ କୌଣସି ସମସ୍ୟା ରହିବନି। ସାଧାରଣ ଲୋକ ଏହି ସରକାରରେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକୁଛନ୍ତି। ସେହି ଅସନ୍ତୋଷର ବିସ୍ଫୋରଣ 2024ରେ ହେବ। ଅସମ୍ଭବ ବୋଲି କିଛି ନାହିଁ, କିନ୍ତୁ କଷ୍ଟ ହୋଇପାରେ ବୋଲି କହିଛନ୍ତି ମନମୋହନ। ମାନହାନି ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବେଲ୍। ଜାମିନ ପ୍ରଦାନ କରିଛନ୍ତି ସୁରଟ ଜିଲ୍ଲା କୋର୍ଟ। ମୋଦି ସାଙ୍ଗିଆଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ମାମଲାରେ ରାହୁଲଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ କୋର୍ଟ। ସୁରଟ ଜିଲ୍ଲା କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି ରାହୁଲ। କୋର୍ଟଙ୍କ ଫଇସଲା ବିରୋଧରେ ଉପର କୋର୍ଟରେ ଆପିଲ ପାଇଁ 30 ଦିନ ସମୟ ଦିଆଯାଇଛି। 2019 ନିର୍ବାଚନ ବେଳେ ମୋଦି ସାଙ୍ଗିଆଙ୍କୁ ନେଇ ରାହୁଲ ବିବାଦୀୟ ବିବୃତ୍ତି ଦେଇଥିଲେ। କୋର୍ଟଙ୍କ ରାୟ ପରେ ମହାତ୍ମା ଗାନ୍ଧୀଙ୍କ ଏକ ବାଣୀକୁ ନିଜ ସୋସିଆଲ ମିଡିଆରେ ରାହୁଲ ପୋଷ୍ଟ କରିଛନ୍ତି। ସତ୍ୟ ମୋର ଧର୍ମ, ଅହିଂସା ଏହାକୁ ପାଇବାର ରାସ୍ତା ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମହାମେଳି। ଆଜି ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ଇଭିଏମ୍ର ଦକ୍ଷତା ଓ ଇଭିଏମ୍କୁ ନେଇ ରହିଥିବା ସନ୍ଦେହକୁ ସିଇସି ଦୂର କରନ୍ତୁ ବୋଲି ପାୱାର କହିଛନ୍ତି। 2024 ନିର୍ବାଚନ ପୂର୍ବରୁ ଚଳିତ ବର୍ଷ 6 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାର ହେବାକୁ ରଣନୀତି ପ୍ରସ୍ତୁତ କରାଯାଉଛି। ଏହି 6 ରାଜ୍ୟର ନିର୍ବାଚନ ଫଳାଫଳ ଆଗାମୀ ଲୋକସଭା ନିର୍ବାଚନର ଫଳାଫଳକୁ ଏକ ପ୍ରକାର ସ୍ପଷ୍ଟ କରିବ। ମୋଦି ସରକାରଙ୍କ ବିରୋଧରେ ବିରୋଧୀମାନେ ଏକାଠି ହୋଇ ଲଢ଼ିବାକୁ ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ସେପଟେ ବିଜେପି ବିରୋଧରେ ବିରୋଧୀ ମହାମେଣ୍ଟର ନେତୃତ୍ୱ କଂଗ୍ରେସକୁ ଦେବାକୁ କିଛି ଦଳର ଅସହମତି ଥିବାବେଳେ ଟିଏମସି, ସମାଜବାଦୀ ପାର୍ଟି ଓ ବିଆରଏସ୍ କିଛି ଭିନ୍ନ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ କମିଛି ପଶ୍ଚିମା ଝଡ଼ ପ୍ରଭାବ। ଆଜିଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ସେପଟେ ପୁଣି ଥରେ ପଶ୍ଚିମା ଝଡ଼ ସକ୍ରିୟ ହୋଇପାରେ। ଏହାର ପ୍ରଭାବରେ 4 ଦିନ ଯାଏଁ ବର୍ଷା ହେବ। 24 ତାରିଖରେ ନବରଙ୍ଗପୁର, ନୂଆପଡ଼ା ଓ ବରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 25ରେ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନବରଙ୍ଗପୁର ଓ ମୟୂରଭଞ୍ଜରେ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.